ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ ଯେଉଁ ଇସାକ ମୁଣ୍ଡା ଇଟିଂ ଚ୍ୟାନେଲ ଯେଉଁ ରହିଛି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଓରଫ ଇସାକ ମୁଣ୍ଡା ଭାଇଙ୍କର ମନ୍ଥଲି ୟୁଟ୍ୟୁବ୍ ଆର୍ନିଂ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ସେ ମନ୍ଥଲି ୟୁଟ୍ୟୁବରୁ ଏତେ ପଇସା ଇନକମ୍ କରୁଛନ୍ତି, ଯାହାକି ଆପଣଙ୍କର କେବେ ବି ବିଶ୍ୱାସ ହେବ ନାହିଁ। ଏଠୁ ଆପଣ କ'ଣ ଜାଣିଲେ ନା, ଆପଣଙ୍କର କାମ ଆପଣ କରିଚାଲନ୍ତୁ, ସେଇ କାମ ଆପଣଙ୍କୁ ଦିନେ ଦିନେ ଏତେ ବଡ଼ ସକ୍ସେସ୍ ଦେବ, ଯାହାକି ଆପଣ କେବେ ବି ବିଶ୍ୱାସ କରିନଥିବେ। ଏଠି ଜ୍ୱଳନ୍ତ ଉଦାହରଣ ଇସାକ ମୁଣ୍ଡା ଭାଇଙ୍କ ବିଷୟରେ ଆପଣ ଜାଣିଥିବେ। ମୋଦିଜୀ ମଧ୍ୟ କିଛି ବି ତାଙ୍କ ବିଷୟରେ କହିଥିଲେ, ଯାହାକି ମୋଦିଜୀ କହିଥିଲେ ଯେ ଇସାକ ମୁଣ୍ଡାକୁ ଦେଖନ୍ତୁ, ସେ କେମିତି ତାଙ୍କର ଭିଲେଜ ଲାଇଫଷ୍ଟାଇଲ ବିଷୟରେ ସେ କେମିତି ଭିଡ଼ିଓ ବନାଉଛନ୍ତି ଏବଂ ସେ କେତେ କେତେ ପ୍ରକାର ଯେଉଁ ବ୍ୟଞ୍ଜନ କରିକି ସେ ଖାଉଛନ୍ତି ଏବଂ ସେଇ ଯେଉଁ ତାଙ୍କର ଖାଇବାକୁ ମଧ୍ୟ ସେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ଏବଂ ତାଙ୍କର ଏତେ ସାରା ଭ୍ୟୁ ରହିଛି ଏବଂ ସେମାନେ ୟୁଟ୍ୟୁବରୁ ଏତେ ସାରା ଇନକମ୍ କରୁଛନ୍ତି। ତ ସେଇ ବିଷୟରେ ଆପଣ ମୋଦିଜୀ ମଧ୍ୟ ତାଙ୍କୁ କହିବାକୁ ପଛଘୁଞ୍ଚା ଦେଇନଥିଲେ। ତ ଆପଣ ବି ଦିନେ ଦିନେ ସେଇ ଜାଗାରେ ନିହାତି ଆପଣ ପହଞ୍ଚି ପାରିବେ। ଆପଣଙ୍କର କାମ ଆପଣ କନଷ୍ଟାଣ୍ଟଲି ଏବଂ କଣ୍ଟିନ୍ୟୁ ଆପଣ କରିଚାଲନ୍ତୁ, ଆପଣ ବି ଦିନେ ଦିନେ ସକ୍ସେସ୍ ହେବେ। ତ ଆଜି ମୁଁ ଇସାକ ମୁଣ୍ଡା ଭାଇଙ୍କର ଯେଉଁ ମନ୍ଥଲି ଇନକମ୍ ରହିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏବଂ ସେ ମନ୍ଥଲି କେତେ ଇନକମ୍ କରୁଛନ୍ତି ଏବଂ ସେ ଇୟରଲି ମଧ୍ୟ କେତେ ଇନକମ୍ କରୁଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇବା, ସ୍କ୍ରିନ୍ ରେକର୍ଡ଼ିଂ ସହିତ ଦେଖାଇବା ସହିତ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏଇଟା ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁ ମୋ ଚ୍ୟାନେଲ ଆପଣ ଏମିତି ପାଇପାରିବେ। ଯଦି ଆପଣ ଆଉ କେଉଁ ୟୁଟ୍ୟୁବରଙ୍କର ମନ୍ଥଲି ଇନକମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ କମେଣ୍ଟ କରି କହିପାରିବେ। ମୁଁ ଆପଣଙ୍କ ସେଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ବନେଇ ପାରିବି। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଆପଣଙ୍କର ସ୍କ୍ରିନ୍ ରେକର୍ଡ ବର୍ତ୍ତମାନ ଅନ୍ ହେଇଯାଇଛି। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଇସାକ ମୁଣ୍ଡା ଯେଉଁ ଇଟିଂ ଚ୍ୟାନେଲ ରହିଛି, ତାଙ୍କର ଅଫିସିଆଲ ଚ୍ୟାନେଲ ବର୍ତ୍ତମାନ ଏଇଠି ଅପଲୋଡ଼ ହେଇଯାଇଛି ଏବଂ ଅଫିସିଆଲ ଚ୍ୟାନେଲ ବର୍ତ୍ତମାନ ଓପନ୍ ହେଇଯାଇଛି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ତାଙ୍କର ଯେଉଁ ଅପଲୋଡ଼ କେତେ ଭିଡ଼ିଓ ସେ କରିଛନ୍ତି। 558ଟି ଭିଡ଼ିଓ ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିସାରିଛନ୍ତି ଏବଂ ତାଙ୍କର ଯେଉଁ ସବସ୍କ୍ରାଇବର ବର୍ତ୍ତମାନ 9 ଲକ୍ଷ ପାଖାପାଖି ସବସ୍କ୍ରାଇବର ତାଙ୍କର ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁ ଦେଖୁ ତାଙ୍କର 9 ଲକ୍ଷ ମଧ୍ୟ ପାର ହେଇଯାଇଥିବ। ତ ବର୍ତ୍ତମାନ ତାଙ୍କର ଦେଖନ୍ତୁ, ସେ କେବେ ଚ୍ୟାନେଲ କ୍ରିଏଟ୍ କରିଥିଲେ ନା ମାର୍ଚ୍ଚ 25, 2020 ମସିହାରେ ସେ ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସେ କ୍ରିଏଟ୍ କରିଥିଲେ। ଦେଖନ୍ତୁ, 3 ବର୍ଷ ଭିତରେ ସେ କେତେ ବଡ଼ ସକ୍ସେସ୍ ପାଇଯାଇଛନ୍ତି। ବର୍ତ୍ତମାନ ତାଙ୍କର 1 ମିଲିୟନ ସବସ୍କ୍ରାଇବର ମଧ୍ୟ ପହଞ୍ଚିବାକୁ ଯାଉଛି। ତ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଏଷ୍ଟିମେଟେଡ୍ ମନ୍ଥଲି ଆର୍ନିଂ ଲେଖାଯାଇଛି, ତାଙ୍କର ମନ୍ଥଲି ସେ କେତେ ଇନକମ୍ କରୁଛନ୍ତି। ଆପଣ ଏଠି ଦେଖିପାରୁଥିବେ, ମନ୍ଥଲି ଇନକମ୍ ପାଖାପାଖି ତାଙ୍କର ସର୍ବନିମ୍ନ ମନ୍ଥଲି ଇନକମ୍ କେତେ ରହିଛି ନା $202। ଏଇଟା ଦେଖନ୍ତୁ, ଡଲାର ଚିହ୍ନ ରହିଛି। $202 ସେ ମିନିମମ୍ ସେ ମନ୍ଥଲି ଇନକମ୍ କରୁଛନ୍ତି ଏବଂ ମନ୍ଥଲି ସବୁଠାରୁ ସର୍ବାଧିକ ଏବଂ ହାଏଷ୍ଟ ମ୍ୟାକ୍ସିମମ୍ ସେ $3,200, ପାଖାପାଖି $3,200 ସେ ମନ୍ଥଲି ମଧ୍ୟ ସର୍ବାଧିକ ଇନକମ୍ କରିଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଡଲାରର ମୂଲ୍ୟ ଇଣ୍ଡିଆନ୍ ରୁପିଜରେ ପାଖାପାଖି 80 ଟଙ୍କା ପାଖାପାଖି ରହୁଛି। କେତେବେଳେ 80 ଉପରକୁ ଯାଉଛି, କେତେବେଳେ 80 ତଳକୁ ଯାଉଛି, କିନ୍ତୁ ପାଖାପାଖି 80 ଉପରକୁ ରହୁଛି। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଯେଉଁ $3,200 ଗୁଣନ 80, ସେ ସର୍ବାଧିକ ଗୋଟେ ମାସରେ କେତେ ଟଙ୍କା ସେ ଇନକମ୍ କରିଛନ୍ତି। ସର୍ବନିମ୍ନ ସେ ପାଖାପାଖି $202 ଯେଉଁ ଅଛି, ଗୁଣନ 80, ପାଖାପାଖି 16,000 ଟଙ୍କା ଏବଂ ସର୍ବାଧିକ ଯେଉଁ 3200 ଗୁଣନ 80, ଆପଣ ଦେଖିବେ, ହିସାବ କରିବେ, କାଲକୁଲେଟର ମାରି ଦେଖିବେ, ସେ ଏତେ ସାରା ସେ ଇନକମ୍ ମନ୍ଥଲି ପାଖାପାଖି ସେ ସର୍ବାଧିକ ଏତେ ଟଙ୍କା ଇନକମ୍ କରିଛନ୍ତି। ତାପରେ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଏଷ୍ଟିମେଟେଡ୍ ଇୟରଲି ଆର୍ନିଂ ଲେଖାଯାଇଛି, ଏଷ୍ଟିମେଟେଡ୍ ଇୟରଲି ଆର୍ନିଂ ଆପଣ ଏଠି ଦେଖିପାରୁଥିବେ, ସେ ସର୍ବନିମ୍ନ $2,400, ସର୍ବନିମ୍ନ ଗୋଟେ ବର୍ଷରେ ସର୍ବନିମ୍ନ ସେ $2,400 ଇନକମ୍ କରିଛନ୍ତି ଏବଂ ସର୍ବାଧିକ ସେ $38,700, ସର୍ବାଧିକ ସେ $38,700 ଗୁଣନ ଆପଣ ହିସାବ କରିଦେବେ 80, ଯେତିକି ହେବ ସେତିକି ସେ ସର୍ବାଧିକ ମଧ୍ୟ ଗୋଟେ ବର୍ଷରେ ସେ ଇନକମ୍ କରିଛନ୍ତି। 2400 ଗୁଣନ 80 ସେ ସର୍ବନିମ୍ନ ଗୋଟେ ବର୍ଷରେ ଇନକମ୍ କରିଛନ୍ତି ଏବଂ ସର୍ବାଧିକ ହେଉଛି 38,000 ଗୁଣନ 80, ସେ ସର୍ବାଧିକ ଗୋଟେ ବର୍ଷରେ ସେ ସେତିକି ଇନକମ୍ କରିଛନ୍ତି। ପାଖାପାଖି ସେ ବହୁତ ସାରା ସେ ଇନକମ୍ କରୁଛନ୍ତି ଏବଂ ସେ ତାଙ୍କର ସବୁବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତାଙ୍କର ଡେଲି ଲାଇଫ୍ ବିଷୟରେ ସେ ତାଙ୍କର ଭିଡ଼ିଓ ଅପଲୋଡ଼ କରିଥାନ୍ତି ଏବଂ ସେ ଡେଲି ଲାଇଫ୍ରେ କ'ଣ ଖାଉଛନ୍ତି, ଯେମିତିକି ବହୁତ ପ୍ରକାର ବ୍ୟଞ୍ଜନ ବନେଇଥାନ୍ତି ଏବଂ ସେଇ ବ୍ୟଞ୍ଜନର ସେ ଭିଡ଼ିଓ ସେ ଛାଡ଼ିଥାନ୍ତି। କେମିତି ଛତୁ କେମିତି କରାଯାଏ, ଶାଗ କେମିତି କରାଯାଏ, ପଖାଳ ଭାତ କେମିତି କରାଯାଏ, ତ ଏଇ ଟାଇପ୍ର ଭିଡ଼ିଓ ସେ କରିକି ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଥାନ୍ତି ଏବଂ ବହୁତ ସାରା ଭ୍ୟୁ ସେ ପାଇଥାନ୍ତି। ତ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ, ସେ ସବୁଦିନ ସେ ଚେଷ୍ଟା କରନ୍ତି, ଯେତେ କାମରେ ସେ ବିଜି ରହିଲେ ମଧ୍ୟ ସେ ସବୁଦିନ ଚେଷ୍ଟା କରନ୍ତି ତାଙ୍କର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, 27, 28, 29, 30, ସବୁଦିନ ପାଖାପାଖି ଗୋଟେ ବି ଦିନ ସେ ମିସ୍ କରୁନାହାନ୍ତି। ପ୍ରତ୍ୟେକ ଦିନ ସେ ଚେଷ୍ଟା କରୁଛନ୍ତି ତାଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣ ଜାଣିଥିବେ, ୟୁଟ୍ୟୁବରେ ଯଦି ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି ଏବଂ ୟୁଟ୍ୟୁବରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାଟା କେତେ କନଷ୍ଟାଣ୍ଟଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାଟା ଆପଣ ନିହାତି ଜାଣିଥିବେ। ଯଦି ଆପଣ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଭିଡ଼ିଓକୁ ନିହାତି ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ଏବଂ ଆପଣଙ୍କର ଭ୍ୟୁ ଆସିବାକୁ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଡେଲି ଆଭରେଜ ତାଙ୍କର କେତେ ସବସ୍କ୍ରାଇବର ବଢ଼ୁଛନ୍ତି। ଡେଲି ଆଭରେଜ ପାଖାପାଖି 34 ସବସ୍କ୍ରାଇବର ତାଙ୍କର ଡେଲି ବଢ଼ୁଛନ୍ତି ଏବଂ ୱିକଲି ଆଭରେଜ ପାଖାପାଖି 238 ସବସ୍କ୍ରାଇବର ପାଖାପାଖି ବଢ଼ୁଛନ୍ତି ଏବଂ ମନ୍ଥଲି ଆଭରେଜ ତାଙ୍କର ପାଖାପାଖି 1K subscriber ତାଙ୍କର ବଢ଼ୁଛନ୍ତି। ଏଇ ଯେଉଁ ଇନକମ୍ ବିଷୟରେ ମୁଁ ଆପଣଙ୍କୁ ଯେଉଁ କହିଲି, ତାହା କମ୍ ମଧ୍ୟ ହେଇପାରେ ଏବଂ ଅଧିକ ମଧ୍ୟ ହେଇପାରେ। ଏକ୍ଜାକ୍ଟ ଇନକମ୍ ନୁହଁ। କେତେବେଳେ ସେଇ କେଉଁ ମାସ ତାଙ୍କର କମ୍ ହେଇଯାଇପାରେ ଏବଂ କେଉଁ ମାସ ମଧ୍ୟ ତାଙ୍କର ଅଧିକା ହେଇଯାଇପାରେ। କିନ୍ତୁ ଏଇ ଯେଉଁ ଇନକମ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ତାହା ଏକ୍ଜାକ୍ଟ ସେ ସେତିକି ଇନକମ୍ କରୁନାହାନ୍ତି। କେଉଁ ମାସ ଅଧିକ ହେଇଯାଇପାରେ ଏବଂ କେଉଁ ମାସ କମ୍ ମଧ୍ୟ ହେଇଯାଇପାରେ। ତ ଏଠୁ ଆପଣ କ'ଣ ଜାଣିଲେ? ଯେଉଁ ଯଦି ଇସାକ ମୁଣ୍ଡା ଭାଇଙ୍କ ଭଳି ସିଏ ଜଣେ ମାନେ ଅତି ଗାଉଁଲିରୁ ଆସିକି ସିଏ ଯଦି ଏତେ ସାରା ଭିଡ଼ିଓ ଅପଲୋଡ଼ କରିକି ସେ ଯଦି ଇନକମ୍ କରିପାରୁଛନ୍ତି, ତ ତାହେଲେ ଆପଣ ନିହାତି ମଧ୍ୟ କରିପାରିବେ। ଆପଣ ଯଦି ଭାବୁଥିବେ ମୋ ପାଖରେ କିଛି ଭିଡ଼ିଓ ନାହିଁ, ତ ତାଙ୍କ ପାଖରେ ସିଏ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ତାଙ୍କ ପାଖରେ ମଧ୍ୟ କୌଣସି ଭିଡ଼ିଓ କରିବା ପାଇଁ କିଛି ତାଙ୍କ ପାଖରେ କିଛି କଣ୍ଟେଣ୍ଟ ନଥିଲା ଯେ କେଉଁ ବିଷୟରେ ସେ ଭିଡ଼ିଓ କରିବେ। ସେ ନିହାତି ଗାଁରେ ରହୁଥିଲେ ଏବଂ ଗାଁର ଲାଇଫଷ୍ଟାଇଲ୍ ବିଷୟରେ ସେ କ'ଣ କରୁଥିଲେ ନା ତାଙ୍କର ଯେଉଁ ଭିଡ଼ିଓ ବନାଉଥିଲେ ଏବଂ ସେ ଡେଲି ଲାଇଫରେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ସେଇ ଭିଡ଼ିଓ ସେ ଅପଲୋଡ଼ କରୁଥିଲେ ଏବଂ ସେଇ ସବୁ ଭିଡ଼ିଓ ଅପଲୋଡ଼ କରିକି ବର୍ତ୍ତମାନ ଦେଖନ୍ତୁ ସେ କେତେ ସକ୍ସେସ୍ ପାଇପାରିଛନ୍ତି। ତାଙ୍କୁ ନିହାତି ଧନ୍ୟବାଦ ଦେବା ଦରକାର ଯେ କି ସେ ଭିଲେଜ ଲାଇଫଷ୍ଟାଇଲ୍ କି ଇଣ୍ଟରନ୍ୟାସନାଲ ଲେବୁଲରେ ସେ ବର୍ତ୍ତମାନ ତାଙ୍କର ଯେଉଁ ଭିଡ଼ିଓକୁ ବର୍ତ୍ତମାନ ପ୍ରଡ୍ୟୁସ୍ କରିସାରିଲେଣି। ତାଙ୍କର ଯେଉଁ ସକ୍ସେସ୍ର ଯେଉଁ ଗୋଟିଏ ଭିଡ଼ିଓ ଥିଲା, ଯାହାକି ସେ ପଖାଳ ଭାତ କରିକି ତାକୁ ଯେଉଁ ଭିଡ଼ିଓ କରିଥିଲେ ଏବଂ ସେଇ ଭିଡ଼ିଓ ତାଙ୍କୁ ଏତେ ଲେବୁଲର ସକ୍ସେସ୍ ଦେଇଥିଲା। ତ ବର୍ତ୍ତମାନ ଆପଣ ଏଇଠୁ ଦେଖିପାରୁଥିବେ ଯେ ଆପଣ ମଧ୍ୟ ସେମିତି ଭିଡ଼ିଓ ବନାନ୍ତୁ ଏବଂ ଡେଲି ଲାଇଫରେ ଆପଣ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ଖାଉଛନ୍ତି, କ'ଣ ରୋଷେଇ କରୁଛନ୍ତି, ଆପଣ ନିହାତି ଭିଡ଼ିଓ ବନେଇକି ୟୁଟ୍ୟୁବରେ ଆପଣ ନିହାତି ଅପଲୋଡ଼ କରିପାରିବେ ଏବଂ କେଉଁ ଭିଡ଼ିଓ ଆପଣଙ୍କୁ ସକ୍ସେସ୍ ଦେଇଦେବ ଆପଣ କେବେ ବି ଭାବିପାରିନଥିବେ। ତ ସେଥିପାଇଁ ଆପଣ ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଭିତରେ ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା ଭିଡ଼ିଓ ଅପଲୋଡ଼ କରିବା ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ମୋ ଲେବୁଲରେ ଯେତିକି ସମ୍ଭବ ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।